ମାର ମାରୁ ମାରୁ ମତେ ଲାଶ ସଜେଇ ଦେଲେ ବି ତୁମେ ମାନେ ସତ୍ୟର ସ୍ୱରକୁ କେବେ ପ୍ରତିହାର କରିପାରିବନି। ଆଉ ଦିନେ ନା ଦିନେ ତୁମର ସବୁ କଳା କାରନାମା ପଦାକୁ ଆସିବ। ଏହା ହିଁ ଧ୍ରୁବ ସତ୍ୟ।
ଶିବା, ସୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ କମ। ଭଲରେ କହିଲେ ଗୁଡ, ଭେରି ଗୁଡ, ଆଉ ଭେରରେ କହିଲେ ଫୁଲ ଡେଞ୍ଜର। ଆବେ ସାମ୍ବାଦିକ, ମୋ କଥା ମାନ। ତୋ କଲିମର ଶାଣିତ ସ୍ୱରକୁ ତୋ ପକେଟରେ ତୁ ଚାପି ରଖ। ଆରେ ଟଙ୍କା ପାଇବୁ, ଟଙ୍କା ଟଙ୍କା ଟଙ୍କା।
ଆରେ
ଷଣ୍ଢ ପରି ଅଏସ କରିବୁ, ଷଣ୍ଢ ପରି।
ଆରେ କଣ ଭାବିଛୁ, ମତେ ଟଙ୍କା ଦେଇ ମୋର ପାଟିକୁ ଚୁପ୍ କରିଦେବୁ? ଆରେ ଚାପ ପକାଇ ଏ ସାମ୍ବାଦିକକୁ ନିଜ ଅକ୍ତିଆରକୁ ନେଇ ଆସିବୁ? ଆରେ ପାରିବନି, ପାରିବନି, ବରଂ ତମ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଆବେ ସାମ୍ବାଦିକ, କଣ ତୁ ଭାବିଛୁ ଏ ମନକୁ? ଆବେ ସତ୍ୟକୁ ଚାପି ଦବ, ଏ ସମାଜଟାକୁ ସୁଧାରି ଦବ? ଆବେ ସାମ୍ବାଦିକ, ମନେ ରଖ, ଜୀବନରେ ବଞ୍ଚିବାକୁ ଚାହୁଁଛୁ ତାହେଲେ ଭଲ ରାସ୍ତାକୁ ଫେରିଆ, ଫେରିଆ ଭାଇ।
ଆରେ ଏ ଆଇନର ଦଲାଲ, ଆରେ ତୁ କଣ ଭାବିଛୁ? ଆରେ ତୁ ଟଙ୍କା ଖାଇ ସତକୁ ମିଛ ଆଉ ମିଛକୁ ସତ କରିଦଉଛୁ ବୋଲି କଣ ଭାବିଛୁ ଏ ସାମ୍ବାଦିକତା ସେଇଆ? ଆରେ ତୁମମାନଙ୍କ ପରି କଳା କୋଟ ପିନ୍ଧା ଓକିଲମାନଙ୍କ ପାଇଁ ଆରେ ଦୁନିଆରେ ବଳାତ୍କାର, ଲୁଣ୍ଠନ ହୁ ହୁ ହୋଇ ବଢି ଚାଲିছে।
ଏ ସାମ୍ବାଦିକ, ତୋ ତାକତ ଅଛି ଯଦି ଅଟକା। ଆବେ ସେଟା ତୋ କଲମର ସିଆଇ ସବୁ ସରିଯାଇଛି।
ଆବେ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା, ଆମ ସହ ସାଲିସ କରିବୁ ନା ମରିବୁ। ଟଙ୍କା ପାଇଁ ଚୁପ୍ ହେଇ ବସିବୁ ନା ତାଣ୍ଡବ କରି ହଣା ଖାଇବୁ।
ଆରେ ତୁମମାନଙ୍କ ସହ ସାଲିସ କରିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଇଯିବା ଭଲ।
ମୋ କଥା ମାନ ସାମ୍ବାଦିକ, ମୋ କଥା ମାନ। ଆରେ ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ, ଆଉ ତୋ ପିଲା ଛୁଆ ଗୁଡ଼ାକ ଅନାଥ ହେଇଯିବେ, ଅନାଥ। ଆଉ ବଡ଼ ଦାଣ୍ଡରେ ବୁଲି ଭିକ ମାଗିବେ, ବାବୁ ମୁଠେ ଭିକ ଦିଅ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ଏ ସାମ୍ବାଦିକ, ଆବେ ତୋ କଥାରୁ ଯାହା ଜଣା ପଡୁଛି ଏଠି ଗୋପବନ୍ଧୁ ସୁଭାଷ ସବୁ ବାଦ ପଡିଯିବେ। ତତେ ଆମେ ଭଲରେ ବୁଝିଲେ ତୁ ବୁଝୁନୁ। ଯେତେବେଳେ ସେ ଘନା ଘୁଷୁରିର ଚାଙ୍ଗୁ ବାଜିବ ଚାଙ୍ଗୁ, ଆ ଦେଖୁଛ ଶିବାକୁ, ଦେଖୁଛ ଶିବାକୁ, ଏ ଶିବା ରକ୍ତଟା ପୁରା ଗରମ ହେଇଯିବ, ଗରମ। ସେତେବେଳେ ତୁ ଶଳା ହରାମ ଦାଦା ମରିବ।
ଓଇ ଘନା ଘନା ଘୁଷୁରି ଜାତିରେ ଶୋଭା ବୋଲେ ବୋଲେ ଘୁଷୁରି ଚରାଏ। ଆରେ ସାଡ଼େ ପାଉଡର ବିକେ, ଆଉ ସେଇ ପଇସାରେ।
କौन ସାଲା ବାଜି ମାରେ?
ବସ୍, ଏଇ ଶଳା 8000 ଟଙ୍କିଆ ସାମ୍ବାଦିକ ଆମ ସବୁ ଧନ୍ଦାକୁ ପେପର ହେଡଲାଇନ ଉପରେ ଛାପିବାକୁ ବସିଛି। ସବୁ ଯେତେ ବୁଝେଇଲେ ବି ଆମ କଥା ଜମା ସେ ଶଳା ବୁଝୁନି।
ଏ ଉପରବାଲା, ଆରେ ଏଇଟାକୁ ଏନ୍ତା ବୁଦ୍ଧି କେନ୍ତା ଦେଲା ରେ? ଏଇ ସମାଜ, ଆରେ ମୋରା ସହିତ ହାତ ମିଳେଇ ଦେ, ମୁଇଁ ତତେ ବିନ୍ଦାସ ରଖିବି। ଆରେ ଡେଲି ଡେଲି ଟଙ୍କା ଗଣିବୁ। ଏଇ ମୋରା କଥାରେ ତୁ ରାଜି ହେଇଯା।
ଆରେ ତୁ ତାହେଲେ ସେଇ ଘନା ଘୁଷୁରିଆ ଯିଏ ସହରରେ ଆତଙ୍କ ସୃଷ୍ଟି କରୁଛି ଆଉ ପାଉଡର ଦେଇ ଯୁବ ଗୋଷ୍ଠୀକୁ ବର୍ବାଦ କରିଦଉଛି।
ଭଲ ଭଲ କହିଲୁ ରେ ସାମ୍ବାଦିକ। ଆରେ ତୋତେ ତ ଥରେ କହିଲି ମୋରା ସାଥ ହାତ ମିଲେଇ ଦେ, ଆରେ ମୁଇଁ ତତେ ବିନ୍ଦାସରେ ରଖିବି, ଡେଲି ଡେଲି ଟଙ୍କା ଗଣିବୁ। କଣ ମୋରା କଥାରେ ରାଜି?
ଆବଶ୍ୟକ ନାହିଁ। ଭଲରେ କହୁଛି, ତୋ ଲୋକମାନଙ୍କୁ ମତେ ଏଠୁ କହ ଭଲରେ ଯିବାକୁ ଦେବେ।
ଏ ଉପରବାଲା, ଏଇ ସାମ୍ବାଦିକ, ଆରେ ତୁଇ ତ ଆମର ଅତିଥି ଅଛୁ। ଆରେ କହ, ଥଣ୍ଡା ପିଇବୁ ନା ଗରମ? ଆରେ ଦେଶୀ କୁକୁଡ଼ାର ମାଂସ ଖାଇବୁ ନାଇଁ ଗୁରି ଚମଡ଼ା ଦେଖି ସେମାନେ ଗିଲ କରିବୁ ରେ?
ବସ୍, ମୁଁ ଆସିଲା ବେଳକୁ ତାକୁ ସେଇ ଗୋଟାଏ କଥା ବୁଝେଇ ଚାଲିଛି, ହେଲେ ସେ ଆମ କଥା ଶୁଣିବାକୁ ଜମା ପ୍ରସ୍ତୁତ ନୁହଁ।
ଏ ଉପରବାଲା, ଆରେ ମୁଇଁ ତ ଦେଖୁଛି ତୁଇ ଶଳାଟା ଗୋଟେ ଏକା ଅଣ୍ଡିରି ପିଲା ଅଛୁ। ହେଲେ ମୁଇଁ ଦେଖିବି ଆଜି ତୁକେ କେମିତି ଅଣ୍ଡିରି ପିଲା ଅଛୁ। ଏଇ ଶିବା, ଏଇ ଆରେ କାମଟା ବଢେଇ ଦେ ରେ, ଏଇ ଶଳାଟାକୁ ରାମ ନାମ ସତ୍ୟ କରିଦେ।
ମୁଁ ଆଜି ଆଉ ମଣିଷ ଫଣିଷ ମାରିପାରିବିନି।
ଶିବା,
ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ଅନେକ ଗୁଡ଼ାଏ ପାପ କରିସାରିଲିଣି।
ଶିବା,
ଏ ବସ୍, ପାଉଡର ବେପାର କରିବାକୁ ମନା କରିବିନି, ହେଲେ ମଣିଷ ମାରିବା ପାଇଁ ମତେ ବାଧ୍ୟ କରନି।
ଏଇ ଶିବା, ଆରେ ମୋର କଥା ମାନ, ଆରେ ମୋର କଥା ତୁ ରାଜି ହେଇଯା, ନାଇଁ ତ ମୋର ଚାଙ୍ଗୁ ବାଜିବ।
ନା ବସ୍, ଏ ଲୋକଟାକୁ ଦେଖିଲା ବେଳଠୁ ମୋ ହାତ ଗୁଡ଼ା କାହିଁ ଥରି ଉଠୁଛି। ମତେ ଲାଗୁଛି ଆ ସହିତ ମୋର ପୂର୍ବ ଜନ୍ମର କିଛି ଗୋଟାଏ ସମ୍ପର୍କ ଅଛି।
ଏ ଶିବା, ଆରେ ତୁଇ କଣ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁଣି? ଆରେ ମୋର କଥା ମାନ, ଏଇ ଶଳାଟିକୁ ଗାଡ଼ି ଦିଗଟ କରିଦେବେ।
ନା, ମୁଁ ମାରିପାରିବିନି।
ଶିବା,
ବରଂ ଏ ଓକିଲକୁ କୁହ, ସେ ତାକୁ ମାରିଦଉ।
ଏ ଶିବ, ତୁ ତ ଜାଣିଛୁ ମୋ ଜୀବନରେ ମୁଁ ଗୋଟାଏ ଜନ୍ତାଟେ ବି ମାରିନି। ଆରେ ମୁଁ ସାମ୍ବାଦିକ ମାରିବି କେମିତି?
ଆରେ ସାମ୍ବାଦିକ, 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 କାହିଁକି ମୋ ପଛରେ ପଡ଼ିଛ ତାକୁ ମାରିବା ପାଇଁ? ବରଂ ତୁ ମାରିଦେ। ବସ୍, ମୁଁ ଆଉ ମଣିଷ ମାରିବାକୁ ବାଧ୍ୟ ନୁହେଁ କି ମୁଁ ଆଉ ଆଜିଠୁ ମଣିଷ ମାରିପାରିବିନି।
ଶିବା, ଏ ଶିବା,
ମୋ ବାପାର ଠିକଣା ମତେ ଦେଇଦିଅ, ମୁଁ ମୋ ବାପା ପାଖକୁ ଚାଲିଯିବି।
ଆରେ ମୋର କଥା ମାନ।
ମୁଁ ଆଉ ମଣିଷ ମାରିପାରିବିନି।
ଶିବା,
ଆସୁଛି, ଗୁଡ୍ ବାଏ।
ଶିବା, ଏ ଶିବା, ରହିଯାବେ। ଶିବା, ନାଇଁ ତ ମୋର ଚାଙ୍ଗୁ ବାଜିବ। ଶିବା,
ମୋ ଶିବା ଶୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ବେଲରେ କହିଲେ ଫୁଲ ଡେଞ୍ଜର।
ଭଲା ଭଲା ଘୁଷୁରିଆ, ହାତରେ ମୋର ଚାଙ୍ଗୁ ଥିଲେ ମୁଁ ତାଥେୟା ତାଥେୟା। ସେଟାକୁ ମୁଁ କହୁଛି, ମୋ ସାଥିରେ ତୁ ନାମ ନେ ନା, ମୋ ସାଥିରେ ନାମ ନେଲୁ ବୋଲେ ଫୁଲ ନାମ ନେଲୁ।
ଏ ଶିବା, ଏ ଶିବା, ଆବେ ତୁ ଏମିତି କାନ୍ଦୁଛୁ କଣ? କାଇଁ କାନ୍ଦୁଛୁ?
କାହିଁକି କେଜାଣି ଏ ଲୋକଟାକୁ ମାରିବାକୁ ମୋ ହାତ ଥରୁଛି, ମୋ ଛାତି ଭିତରଟା କଣ ହେଇଯାଉଛି। ଏ ବସ୍,
ଏ ଶିବା,
ମତେ ମୋ ବାପର ଠିକଣା ଦେଇଦିଅ, ମୁଁ ମୋ ବାପ ପାଖକୁ ଚାଲିଯିବି।
ଶିବା, ଦେବୀରେ।
ମୁଁ ଆଉ ସେ ମଣିଷ ଫଣିଷ ମାରିବିନି।
ଏଇ ଶିବା,
ମତେ ମୋ ବାପର ଠିକଣାଟା ଦେଇଦିଅ।
ଦେବୀରେ, ତୁକେ ତୋର ବାପର ଠିକଣାଟା ମୁଁ ସେମାନେ ତୁକେ ଦେଇଦେବି। ହେଲେ ଏଇ ଶୁଣ, ଗୋଟେ କାମ କର, ଏଇ ଡେଡ୍ ବଡିଟାକୁ ନେଇ ସେ ମହାନଦୀକୁ ଫିଙ୍ଗି ଦେ। ମୁଇଁ ତୋର ବାପର ଠିକଣା ଦେଇଦେବି। ଆଉ ଶୁଣ, ଆରେ ଯୋଉଦିନ ତୋ ବାପର ଠିକଣାଟା ମୁଇଁ ଦେଇଦେବି ନା, ଆରେ କଣ ହବ ଜାଣିଛୁ? ଆରେ ସେଇଦିନଟା ଆମ ଧନ୍ଦାରୁ ତୁ ସେମାନେ ମୁକୁତି ପାଇଯିବୁ ରେ।
କହୁଛ ବସ୍, ମୋ ବାପର ଠିକଣାଟା ମୁଁ ପାଇଯିବି?
ହଁ, ପାଇଯିବୁ ରେ।
ପକ୍କା?
ଆରେ ସତ କହୁଛି, ପକା ତ ମୁଣ୍ଡ ଛୁଇଁଛି। ଚ ଚ ଚ, ନେଇଯା ନେଇଯା, ଆରେ ନେଇଯା।
ମୋ ବାପର ଠିକଣାଟା ନିଶ୍ଚିତ ମିଳିବ ତ?
ଆରେ ଦେବି ରେ, ଯା।
ଆଉ ଯଦି ମିଳିବାରେ ଟିକେ ଏପଟ ସେପଟ ହୁଏ, ମୋ ଶିବା ଶୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ କମ।
ନାଇଁ ରେ। ହଁ ହଁ, ଯାଇଛି।
ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ ଫୁଲ ଡେଞ୍ଜର।
ତା ନିଜ ବାପାକୁ ମାରି ତା ବାପାର ଠିକଣା ଖୋଜୁଛି।
ଭାଇ ଶଳା, ଏଠି କାନ୍ଥ ବାଡ଼ର ବି କାନ ଅଛି। ସେ ଶଳା ଶିବାଟା ଯଦି ଆମ ବିଷୟରେ ଜାଣିଯିବ, ଆରେ ତୋକେ ଆଉ ମୋକେ ସେଟାକୁ ଘାଇଲା କରିଦବାରେ।
ଏଇ ସେଇ ଚିକେନ ଚେମେଲି ବେବିନା, ଯିଏ 10,000 ଟଙ୍କା କରି ଆମ ପାଉଡର ବେପାରଟାକୁ ମାଟି କରିବାକୁ ବସିଲାଣି।
ହଁ।
ଖାଲି କଣ ସେତିକି?
ଆଉ
ମାରି ମାରି ଆମକୁ ବେଦମ କରିଦେଇଛି। ତାକୁ କାବୁ କରି ଆମେ ନେଇ ଆସିଛୁ।
ଆଇଲେ ମୋର ଚମକ ଚାଲି ବେବିନା। ଆରେ ତୁ ତ ବଡ଼ ଖୁବ ସୁନ୍ଦର ହେଇଛୁ। ଏ ଓକିଲ ବାବୁ, ଆରେ ତୁ ପରା ହଂସ ହରିଣ ମାଂସ ଖାଇବାକୁ ଭଲ ପାଉଛୁ।
ବସ୍।
ନାଇଁ ନାଇଁ ନାଇଁ, ଏଇଟାକୁ ଖାଇଦେ।
ହ୍ୟାଲୋ, ଟିକେ ବାଘ ବଜାରୀ ଖେଳ ଖେଳିବା ନା?
ଆରେ ଆସିଲୁ। ହଁ, ଆରେ ହଁ, ଆରେ ଆସିଲୁ। ହଁ, କାଇଁ ଦଉଛୁ?
ମତେ ଛୁଇଁବାକୁ ଚେଷ୍ଟା କରନା।
ହଁ।
ମୋ ନାଁ ବେବିନା।
ହଁ।
ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ।
ଆଲୋ।
ହାତ ମାରିଲେ ତ ମରିବ।
ଗୋପାଲ।
ଓ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି ଲୋ, ଫ୍ୟୁଜ ହେଇଯିବ।
ତୁ ଆଇଛୁ ମାନେ ତୁ ଆଜି ଏଇଠି ଫିଷ୍ଟ ହବ ଲୋ।
ମାଡ଼ଟା ମତେ କାଟିଲାଣି, ମନ ହଉଛି ତ ଆହୁରି ଶିଖିବାକୁ।
ଏ ଏ ଏ ଟାକା ଏ।
ୟେସ୍ ବସ୍।
ଆରେ ତୁ ପରା କୁକୁଡ଼ା ମାଂସ ଖାଇବାକୁ ଭଲ ପାଉଛୁ, ତାଠୁ ଏଇଟା ବଢିଆ ମାଂସ। ଯା ଯା ଯା।
ବସ୍, ଆଗ ଆପଣ ଖାଆନ୍ତୁ।
ହଁ। ଏ ବାଘା ଏ, ଆରେ ତୁ ପରା ଛେଳି ମାଂସ ଖାଇବାକୁ ଭଲ ପାଉଛୁ।
ଏ ବସ୍।
ଯା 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 ଯା, ଏଇଟା ଖାଇବୁ ଯା।
ନାଇଁ ବସ୍। ଆପଣ ନାଇଁ ବସ୍, ଆପଣ ଖାଇସାରିଲା ପରେ ଆମେ ପ୍ରସାଦ ପାଣି ତାକୁ କିଏ ପାଇଯିବ ନା।
ହଁ। ହ୍ୟାଲୋ, ଆଉ ଏଥର ଡେରି କାହିଁ କରୁଛୁ ରେ ଚମକ ଚାଲି?
ସେଇଠି ଠିଆ ହ, ସେଇଠି ଠିଆ ହ।
ହଁ। ହଁ।
ଦେଖ, ମୋର ଯଦି ଏତେ ଟିକେ କ୍ଷତି ହବ ନା, ମୁଁ ତମମାନଙ୍କୁ କାହାରିକି ଛାଡ଼ିବିନି, କାହାରିକି ନୁହଁ।
ନାଇଁ ନାଇଁ ନାଇଁ। ହ୍ୟାଲୋ, ଏ ଗୋରି ଚମଡ଼ା ବାଲି ଚମକ ଚାଲି, ହ୍ୟାଲୋ, ଆସୁନୁ। ଆ ଆ ଆରେ ଉପର ବାଲା, ଆରେ ଏ ତ ଗୋଟେ ଆଟମ ବମ୍ ଅଛି। ହେଲେ ମୁଇଁ ଆଜି ଦେଖିବି ତୁ କେମିତି ଆଟମ ବମ୍। ହେଲେ ଆସୁନୁ, ଆ ଆସୁନୁ ଚମକ ଚାଲି। ଆସୁ।
ହାତରେ ନିଜର ମର୍ଦ୍ଦ ପଣିଆ ଦେଖାଇଦେଲୁ। ଛି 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 ଛି। ଆପୁ ଦାଦା, ମୁଁ ତତେ ଛାଡ଼ିବିନି। ତୁ ଚାଲ। ଏଇ, ତୁ କଣ ଭାବିଛୁ ତୁ ମୋର ସର୍ବନାଶ କରିଦେଲା ପରେ ମୁଁ ଚୁପ୍ ରହିବି? କେବେ ନୁହଁ, କେବେ ବି ନୁହଁ। ମୁଁ ସବୁ କଥା ଯାଇ ପୋଲିସରେ କହିବି। ହଁ, ପୋଲିସରେ କହିବି।
ପୋଲିସରେ କହିବୁ ବେ? ମୁଇଁ ଧନା ଧନା ଘୁଷୁରିଆ ବୋଲେ ବୋଲେ ଘୁଷୁରି ଚରାଏ ମୁଇଁ ସାରେ।
ଆଉ ମୋ ସାଥିରେ ଯିଏ ଏପଟ ସେପଟ ହୁଏ, ମୁଁ ତାକୁ କରିଦିଏ ପୁରା ତାଥେଇଆ ତାଥେଇଆ।
ସପନ ଭାଇ,
ଛାଡ଼ ମତେ। ମୋ ସହିତ କଟି କରିଥିଲୁ ପରା, ପୁଣି ମୋ ବଂଶୀ ସ୍ୱର ଶୁଣି ପାଗଳୀଙ୍କ ଉପରେ ଧାଇଁ ଆସିଲୁ କେମିତି?
ତମ ବଂଶୀ ସ୍ୱର ମତେ କିଏ କେମିଆ କରିଛି କେଜାଣି। ତୁମ ବଂଶୀ ସ୍ୱର ଶୁଣିବା ମାତ୍ରକେ ମୁଁ ପୁରା ପାଗଳି ହେଇଯାଉଛି।
ତା ମାନେ ତୁ କହୁଛୁ ଆଜି ଟିକେ ବଂଶୀ ବାଜିବନି? ଠିକ ଅଛି, ଆଜି ଟିକେ ବଂଶୀ ଆଉ କେବେ ବି ବାଜିବନି।
ନାଇଁ ସପନ ଭାଇ, ଏ ବଂଶୀ ମୋ ଜୀବନ, ମୋ ହୃତ୍ପିଣ୍ଡ ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଇଛି। ତମ ବଂଶୀ ସ୍ୱର ନ ଶୁଣିଲେ ମୁଁ କଣ ବଞ୍ଚି ପାରିବି?
ଆଉ ମୁଁ କଣ ତମେ ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ଏ ସାତ ରଙ୍ଗ ମୋ ପାଇଁ ବେରଙ୍ଗ ହେଇଯାଏ, ଏ ସାତ ସୁର ମୋ ପାଇଁ ବେସୁର ହେଇଯାଏ, ଆଉ ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ତମ ବଂଶୀ ବଜେଇ ତମ ପାଇଁ ମତେ ପାଗଳି ସଜେଇ ଦିଅ ନା। ଏ ସପନ ଭାଇ, ଜୀବନର ଅଧା ରାସ୍ତାରେ ମୋ ହାତ ଛାଡ଼ି କେବେ ଚାଲିଯିବନି ତ?
ଏ ରାନୀ, ଏ ଜନ୍ମ କଣ, ଏ ଜନ୍ମ ଜନ୍ମ ପାଇଁ ସପନ କେବଳ ରାଣୀର। ଏ ସପନ ଦେହରେ ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହେଉଥିବା ଯାଏଁ ସପନ ରାଣୀର, ଆଉ ରାଣୀ ମଧ୍ୟ ସପନର।
ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ବର ବେଶରେ ସାଧବ ପୁଅ ରାତି ଆମ ଘରକୁ ଆସିବ, ଆଉ ମୁଁ
ପକ୍ଷୀରାଜ ଘୋଡ଼ାରେ ଚଢ଼ି ମୋ ସାଧବ ବୋଉକୁ ମୋ ସାଙ୍ଗରେ ମୁଁ ନେଇଯିବି।
ଆଉ ତାପରେ ତମ ଘରଣୀ ସାଜି ତମ ଚଉରା ମୂଳେ ସଞ୍ଜ ସକାଳେ ସଞ୍ଜବତୀ ଜାଳି ମୁଁ ତମର ଶୁଭ ମନାସିବି।
ଆଉ କିଛି ଦିନ ଗଲା ପରେ ଡଉଲ ଡାଉଲ କୁଣ୍ଡେଇ ଛୁଆଟେ କୁଆଁ କୁଆଁ ଡାକି ଆମ କୋଳକୁ ଆସିବ, ଭାରି ମଜା ହବ।
ତମ ଗଜଳ ଚିରା, ଗୋଲାପ ପାଖୁଡ଼ା ପରି ଓଠ, ଆଉ ତମ ରାଜହଂସୀ ପରି ଢଳ ଢଳ ଚାଲି, ସତେ ଯେମିତି ମତେ ତମ ପ୍ରେମରେ ପାଗଳ କରିଦେଇଛି। ତମକୁ ସେଦିନ କଲେଜ କ୍ୟାମ୍ପସରେ ଦେଖି ସାରିଲା ପରେ ମୁଁ ଯେମିତି ମୋ ନିଜକୁ ଭୁଲି ଯାଇଛି।
ସତରେ ନା କଣ? ସତରେ ଡାକ୍ତର ବାବୁ, ତମେ ବହୁତ ହ୍ୟାଣ୍ଡସମ୍। ତମ ପରି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ ଭାଗ୍ୟରେ ଥିଲେ କଣ, ମୁଁ ତ ତମ ହାତ ପାଆନ୍ତାରେ ଅଛି। ତମ ବିନା ମୁଁ ବଞ୍ଚି ପାରିବିନି Naina. I love you Naina, I love you.
ଆଉ କଣ ତମ ବିନା ବଞ୍ଚିପାରିବି? ତମକୁ ଦେଖିଲା ଦିନଠାରୁ ମୋ ଛାତିରେ ତମ ନାଁ ଲେଖି ସାରିଛି, ଆଉ ମୋ ମନ ମନ୍ଦିରରେ ମୁଁ ତମ ନାଁ ଆଙ୍କି ସାରିଛି।
Really, ତମେ ମତେ ଏତେ ଭଲ ପାଅ?
Sure. I love you, I love you.
I love you Naina, I love you.
ସାବାସ ନେନା, ସାବାସ।
ସାର୍, ଆପଣ
ଆରେ, ଲାଇଫରେ ଫିଟ୍ ହେଲା ଭଳି କ୍ୟାଣ୍ଡିଡେଟଟା ବାଛିଛୁ। I am so proud of you.
ଭାଇ।
ଆରେ ରୋହନ ବାବୁ, ଇଏ ହେଉଛି ମୋ ସାନ ଭଉଣୀ ନେନା, ଆଉ ଝିଅଙ୍କ ଭିତରେ ହୀରାଟିଏ।
ହଁ।
ଆଚ୍ଛା ରୋହନ ବାବୁ, ତମେ ସତରେ ମୋ ଭଉଣୀ ନେନାକୁ ଭଲ ପାଉଛ ନା କେବଳ ଟାଇମ ପାସ୍ କରୁଛ?
ସାର୍, ନେନା ମୋ ରିଅଲ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା। ଭାଇ, ଯଦି ତମେ ଆମକୁ ପରମିଶନ ଦବ, ଆମେ ଦି ଜଣ ମ୍ୟାରେଜ କରେଇ ନବୁ।
ଆରେ, ଏଥିରେ ପ୍ରଶ୍ନ ଉଠୁଛି କାହିଁକି?
ଭାଇ।
ପରମିଶନ ମୋ ଆଡୁ ଅଛି। ଆଉ ତମ ଦୁଇ ଜଣଙ୍କର ବାହାଘରଟା ଯେତେ ଶୀଘ୍ର ହେଇଯିବ ସେତେ ଭଲ। ମୁଁ ବି ତ ଏଇଆ ଚାହୁଁଛି।
ହେଲେ ସାର୍, ମୋ ଘର ପରିବାର, ଭାଇ ଭାଉଜ ଭଉଣୀ ସମସ୍ତେ ଅଛନ୍ତି, ସେମାନଙ୍କୁ ନ ଜଣେଇ।
ଆରେ ସେମାନେ ପରେ ଜାଣିଲେ ହବନି, ପ୍ରଥମେ ତମ ଦୁଇ ଜଣଙ୍କର ବାହାଘରଟା ହେଇଯାଉ।
ରୋହନ, ତମେ ମୋ ଭାଇଙ୍କ କଥାରେ ରାଜି ହେଇଯାଅ ନା ରୋହନ। ରୋହନ, ମୁଁ ତମ ସହିତ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହେଁ ରୋହନ। ମୁଁ ତମ ବିନା ବଞ୍ଚି ପାରିବିନି ରୋହନ। ପ୍ଲିଜ ରୋହନ, ତମେ ମୋ ଭାଇଙ୍କ କଥାରେ ରାଜି ହେଇଯାଅ ନା।
ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି।
ଭାଇ, ଭାଇ, ଆମେ ଏଥର ଆସୁଛୁ ଭାଇ।
ଏଥିରେ ମତେ ପୁଣି ପ୍ରଶ୍ନ କରିବା ଦେଖୁଛି।
ଭାଇ,
ତମେ ଦୁଇ ଜଣ ଏବେ ଖୋଲା ଆକାଶର ବିହଙ୍ଗ।
ହଁ
ତମ ଦୁଇ ଜଣଙ୍କ ମିଳାମିଶାକୁ ଏବେ କେହି ପ୍ରତିରୋଧ କରିପାରିବେନି।
ଭାଇ।
ଯାଅ ଯାଅ।
ଆମେ ଏଥର ଆସୁଛୁ ସାର୍, ବାଏ।
ଓକେ। ଜଗନ ମହାପାତ୍ର, ସେଦିନ ତୁ ଶଳା ମୋ ସୀତା ଯମୁନାଟାକୁ ମୋ ହାତରୁ ଛଡ଼ାଇ ନେଇଥିଲୁ, ଆଉ ନେଲୁ ତ ନେଲୁ, ଶଳା ଶଙ୍ଖା ଆଉ ସିନ୍ଦୁର ପିନ୍ଧାଇ ବାହା ହେଇଗଲୁ। ଆଉ ମୁଁ ସେଇଦିନ ଠାରୁ ପ୍ରଣ କରିଛି, ତୁ ଶଳା ଯେମିତି ମୋ ମନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ, ମୁଁ ବି ସେଇଭଳି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। ଆରେ ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ? ଆରେ କଣ ହେଇଛି ଆଜି ଏତେ ସିରିୟସ?
ଆରେ କିଛି ନାହିଁ, ତୁ ଏଠି କଣ କରୁ?
ଆରେ ପୋଲିସ ଚାକିରି କରିଛି ପରା। ଆରେ ଦଲାଲ ଯୋଉଠି, ଆରେ ପୋଲିସ ସଙ୍ଗେ ସଙ୍ଗେ ସେଇଠି ପହଞ୍ଚିଯାଏ।
ତା ମାନେ?
ଆରେ ମୁଁ ଶୁଣିବାକୁ ପାଇଲି ଏ ଆମ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି, କିନ୍ତୁ ମୋ ହାତରେ କିଛି ପ୍ରମାଣ ନଥିବାରୁ ମୁଁ ଚୁପଚାପ ହେଇକି ବସିଛି।
ସତୀଶ, ସେ ଘନ ଘୁଷୁରିଆଟା ଭଲ ପିଲା ଆଉ ଭଲ ସମାଜସେବୀ। ଘୁଷୁରି ଚଳାଇ ସେ ପେଟ ପୋଷେ, ଆଉ ଯାହା ବଳକା ଅର୍ଥ ରହେ ଗରିବମାନଙ୍କୁ ଦାନ କରିଦିଏ। ତୁ ତା ବିଷୟରେ କିଛି ଭୁଲ ଶୁଣିଛୁ।
ଆରେ ତମେ ତାକୁ ଚିହ୍ନିଲ କେମିତି?
ମୁଁ ତାକୁ କିଛି ଚିହ୍ନିନି। ହଉ ସତୀଶ, ମୁଁ ଆସୁଛି, ଘରକୁ ଆସ, ଦେଖା ହବା।
यार, दाल में कुछ काल है। ହଉ ଠିକ ଅଛି, ମୁଁ ବି ଦେଖିବି ଏଇ ସତୀଶ ଇନ୍ସପେକ୍ଟରକୁ ତମେ କେତେ ଦିନ ଫାଙ୍କି ଚାଲିବ। ୟେସ୍।
ଆରେ
ତୁ କିଏ?
ମୁଁ ଗୋଟିଏ ବାଳ ବେପାରୀ, ନୂଆ ବାଳ ବେପାର ଆରମ୍ଭ କରିଛି।
ଆରେ କେମିତି ବାଳ ବେପାର କରାଯାଏ ଜାଣିଛୁ?
ନା, ମୋତେ ସେ ବିଷୟରେ ଟିକେ ବୁଝେଇ ଦିଅ।
ଆଉ ଶୁଣ, ଯିବୁ ଆଗ ଡାକିବୁ କଣ ଜାଣିଛୁ?
କଣ ଡାକିବି?
ବାଳ ଦବ ବା, ବାଳ ଦବ ବା, ଜାଣିଛୁ? ଡାକିଲୁ ଟିକେ।
ବାଳ ଦବ ବାଳ,
ମୁଁ କେତେ ଡାକୁଛି ସେଇଟା ଡାକୁନୁ। ବାଳ ଦବ ବାଳ।
ବାଳ ଦବ ବାଳ।
ତାପରେ କେମିତି ଡାକିବୁ ଜାଣିଛୁ ଟି? ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର, ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର। ତାପରେ କଣ କରିବୁ ଜାଣିଛୁ? କେମିତି କହିବୁ? କହିବୁ, ମଉସା
ମଉସା,
ତମର ଲମ୍ବା ବାଳ ଅଛି?
କଣ ମଉସାର ଲମ୍ବା ବାଳ ବାହାରିବ?
ଆରେ ମାଉସୀର ଦବ ସିଏ।
ଓ, ମଉସାକୁ ମାଗିବି, ସିଏ ମାଉସୀର ଦବ।
ହଁ,
ତାହେଲେ ତମେ ସେ ଦିଗକୁ ଚାଲ, ମୁଁ ଏ ଦିଗକୁ ଯାଉଛି।
ହଉ ଜାଣିଛୁ?
ଚାଲ।
କଣ ବାଳ କିଣିଲୁ?
300 ଗ୍ରାମ ବି ହେଲାନି। ଶଳା ଯାହାକୁ ମାଗିଲା ବେଳକୁ ବାଳ ଆମେ କୁଣ୍ଡେଇଲୁ, ବାଳ ନାହିଁ।
ଶଳା ମୋର ବି ମନେ ନଥିଲା ରେ ତତେ କହିବାକୁ।
ହଁ,
ଶଳା ଆଜି ଗୁରୁବାର, ଶଳା ବାଳ ଦବ କିଏ?
ସେଇଆ ହଉଛି ଆଉ। ଶଳା ଯାହା ଦୁଆରକୁ ଗଲା ବେଳକୁ ବାଳ ନାହିଁ। ତମେ କଣ କିଛି ସଂଗ୍ରହ କରିଛ?
କରିଛି, ଏ ଦେଖୁନୁ, ଦେଖେ।
ଶଳା କି ଫୁଲକୋଟିଆ ବାସ୍ନା କିରେ! ଶଳା ଦେଖିଲା ବେଳକୁ ଧଳା ବାଳ ଗୁରା। କୋଉଠି ହାବୁଡ଼ ପଡ଼ିଯାଇଛି ବୋଧେ।
ଶଳା ଧଳା ବାଳ ହେଲେ କଣ ହବ, ତାକୁ କଲର ମାରିକି ବିକିଦେବି।
ହଁ, କଲର କରିଦେଲେ 10,350ରେ ବିକ୍ରି ହେଇଯିବ।
ହଉ,
ଯେ କଣ କରିବା, କିଛି ବେପାର ହେଲାନି।
ହବ ହବ।
କାଇଁ କୋଉଠି ହଉଛି ଯେ?
ତୁ ଗୋଟା କାମ କର, ତୁ ଆରପଟ ଗାଁକୁ ଯା, ମୁଁ ଏପଟ ଗାଁକୁ ଯାଉଛି।
କଣ ଆଚ୍ଛା,
ଶଳା ଆରପଟ ଗାଁରେ 15 ଦିନ ତଳେ ଯାଇଥିଲି ଯେ ଶଳା ବାଳ ଦେଲେନି।
ହଁ, ଦେଲେନି।
କହିଲେ 100 ଗ୍ରାମକୁ ତମେ କଣ 126 ଟଙ୍କା।
ଆଉ କେତେ କି କମେଇକି ଭାଇ କିଣିବ, ରେଟ୍ ବଢ଼ିଲେ ଆମକୁ ସିଆଡ଼େ ଦବାକୁ ବି ପ୍ରୋବ୍ଲେମ ହବ।
ହଉ ହଉ, ଗୋଟା କାମ କରେ, ଆଉ ଟଙ୍କା 30ଟା ବଢେଇ ଦବା।
ତାହେଲେ ବଢ଼େଇଦବା। ହଁ, ବଢ଼େଇଦବା ଆଉ ନହେଲେ ଇଏ ହେଇପାରିବନି। ଆଉ ଗୋଟେ କେହି ଦଉନାହାନ୍ତି ଆଉ। ତାହେଲେ ତମେ ଆର ଗାଁକୁ ଯା, ମୁଁ ଏଇ ଗାଁକୁ ଯାଉଛି ଆଉ।
ଯା।
ସେଦିନ ଅନ୍ଧାର ରାତିରେ, ସେଦିନ ବେଡ଼ି ଉପରେ, ସେଦିନ ଅନ୍ଧାର ରାତିରେ, ସେଦିନ ବେଡ଼ି ଉପରେ, କିଏ ତୁମେ ପ୍ରିୟ ଆସିଲ ଗୋ ପୁଅ, କିଏ ତୁମେ ପ୍ରିୟ ଆସିଲ ଗୋ ପୁଅ? ଇମା, ହାତ ମାରିଦେଲ ଛାତି। ଇମା, ସେଦିନ ରାତି କଥା ମନେ ପଡ଼ିଲା ବେଳକୁ ମୋ ଦେହ ଭିତରେ ତ ଖାଲି ଶିରିଶିରି ହେଇଯାଉଛି। ଆଉ ଇମା, କଣ କହିବି, ବାପା ନଥିଲା ବେଳେ ସେଦିନ ରାତିରେ ପେଣ୍ଟୁ ଭାଇ ଯାହା କଲା ନା, କାଇଁ କହୁଛ, ରାତି ସାରା ମତେ ଆଉ ଶୁଆଇ ବସେଇ ଦେଇନି। ମୋର ତ ଖାଲି ଏଇ ଯାଇବା ଦେହରୁ ସିନା ଯାଇନି ମା।
ବାଳ ଦବ ବାଳ? ଶଳା ଏପଟେ ବାଳ ବହୁତ, ଲମ୍ବା ବାଳ ଟିକେ ଅଲଗା ରେଟ୍, ସର୍ଟ ବାଳ ଅଲଗା ରେଟ୍, କୁଞ୍ଚୁ କୁଞ୍ଚିଆ ଟିକେ କମ, ସିଧା ହେଲା ଟିକେ ଅଧିକ। ତମର କେତେ ପ୍ରକାର ବାଳ ଅଛି? ନାଇଁ, ଶଳା ଗୁରୁବାରଟା ନଥବ ଆଉ।
ତମର ଅଛି?
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
ଏ ମା, ପିଣ୍ଟୁ ଭାଇ, ତମେ ଇଲୋ ମାଲୋ, ତମେ କୋଉଦିନଠୁ ବାଳ ବେପାର କଲଣି ମ?
ଆରେ ତୁ ଜାଣିନୁ ବାଳରେ ଭଲ ଲାଗେ।
ହଁ,
ତୁ ଯୋଉ କେଣ୍ଡା କେଣ୍ଡା କରିଛୁ ନା, ଖାଲି ଖୁର ଲଗେଇ କାଞ୍ଚିବି।
ଖୁର ମୋ ବାପ, ମୋ ଦରକାର ନାହିଁ ଲୋ ବାପ। ତମର ତ ସେ ଲମ୍ବା ଲମ୍ବା ଖୁର କହୁଛ। ଅନିଲ, ସେଦିନ ମାରିଦେଲ, ଏଯାଏଁ ପାଇଁ ଦରଜ ଯାଇନି, ଫେର ମାରିବ ନା?
ଆଉ ଥରେ ମାରିବି। ଶଳା ସେଇଦିନଠୁ କାହାଠି ମାରିନି, ଶଳା ରହି ରହି ଲହଡ଼ିଆ ଲାଗିଯିବନି। ଆଜି ତୋଠି ମାରିବି, ସାଇଁ ସାଇଁ କରି ସବୁ ନାଣ୍ଡି କରିଦେବି।
କଣ ମାରୁନା? ମୁଁ କଣ ମନା କଲି? ହେଇଟି ଯାହା କରିବା କଥା ଶୀଘ୍ର କର, ନହେଲେ ମୋ ସେ ପକୋଡ଼ା ବୋପା ଆଇଲେ କିଛି କରେଇଦବନି, ପୁରା ପ୍ୟାଚ୍ ପକେଇଦବ।
ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଟାଣିବି।
ଆଁ, ଭୋଲ୍ଟେଜ ଡିମ୍ ହେଇଯାଉଛି ବୋଧେ। ଆଁ, କଣ କହିଲ? ହାତ ମାରିବ,
ହଁ,
ତାପରେ କଣ କରିବ? ଚିପିବ, ତାପରେ କଣ କରିବ? ଟାଣିବ।
ବାଳ
ତାପରେ କଣ?
ହାତ ମାରି ଦେଖିବି ବାଳଟା ଖସୁଛି ନା ଲାଗୁଛି, ତାପରେ ଚିପିବି, ନହେଲେ ସାଇଜଟା ଜାଣିବି କେମିତି? ତାପରେ ଟାଣିବି। ଶଳା ଛିଡ଼ିଗଲା ଟା ଭଲ, ନହେଲେ ହାଇବ୍ରିଡ ମାଲ। ତାପରେ ତା କୁର ଲଗେଇ ସାଇଁ ସାଇଁ କିରି ସାଇଁ ସାଇଁ କିରି ଚାନ୍ଦି କରିବି।
ହେ ନା, ମୋର ଅରିଜିନାଲ ମାଲ। ସେ ଡୁପ୍ଲିକେଟ ନୁହଁ, ମାଇଲେ ଖସିବ, ଟାଣିଲେ ଛିଣ୍ଡିବ। ମୋର ଅରିଜିନାଲ ମାଲ। ହେଇଟି ତମେ ମାର, ଯେତେ ଶୀଘ୍ର କଥା ମାରିବା କଥା ମାର, ବୁଝିଲ? ମୋ ସାଇଜ କଥା ତମକୁ ଜଣା ନାହିଁ କି? ତେଛ ପରା ତତେ।
ଶଳା ସାଇଜ ପଚାରୁଛି, ଶଳା ସାଇଜ କଣ ସବୁବେଳେ ସମାନ ରହୁଛି?
ଆଉ
ଶଳା କେତେବେଳେ ଲୁସ୍କି ଯାଉଛି, କେତେବେଳେ ଫୁସ୍କି ଯାଉଛି। ତା ଛଡ଼ା ଏ ଜଳବାୟୁର ଯୋଉ ପରିବର୍ତ୍ତନ, ସାଇଜ ତ ଖାଲି ବଢି ବଢି ଚାଲିଛି ଚାଲିଛି ଚାଲିଛି। ଟିକେ ଆସୁନା,
ସତ କଥା ହେଇଟି।
ଆସୁନା।
ହଉ ଆସ, ଏ ମୋର ଦେଖ।
ଇସ୍, କଣ କରୁଛି ବେ ସରକାର? ଶଳା ମୋ ହାତ ଯୋଉଠି ବାଜିଲା ସାଇଁ ସାଇଁ ଏରି ବଢିଲା। ହେଟି ଟିକେ ଆସୁନା, ଆଜି ଟିକେ ସାଇଁ ସାଇଁ କିରି ମାରିଦବା।
ଅନେନା, ଏମିତି ଦେଖି ଦେଖି ରାତି ପାଇଯିବ ଯେ, ଜଲ୍ଦି ମାରୁନା।
ହେଟି ମାଇଲି।
ଦିଲଟା ହୁଏ ବିନ୍ଧା ଛିଟିକା। ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଜର ଜର ଅଳତା ମାଖି ଯାଉଛ ଘୁରି କେନକେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ। ଲାଲ ଜର ଜର ହୁଟକି କରି ମୁହଁକେ ତମେ ସଜେଇ କରି କେତେ ଧନ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ। ଆଖି ତ କଜଲ ମାଖି ତିରଛି ନଜର ତମେ ମାରି ପିଲାକେ ତମେ ଘାୟଲ କରୁଛ ଏ ନାନୀ, ତମେ ଇ ପିଲାକେ ଘାୟଲ କରୁଛ। ମୋ ଧନ ସୁନା ଗିଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା। ଓ ମୋ ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା। ତୋତେ ଯାତ୍ରା ଦେଖେଇ ନେମି ଧନମଣି, ଚାନ୍ଦିର କଙ୍କଣ ଦେମି, ତୁ ଛାତରେ କାଇଁ ଏତେ ହବୁ ଗାରୁ ଗାରୁ।
ଇରେ ସମୟ ଆସି 12ଟା 27 ହେଲାଣି। ଇରେ ଏପର୍ଯ୍ୟନ୍ତ ବୋଧେ ମୋ ଝିଅଟା ଶୋଇଛି। ଇରେ ଏଇ ଖରା ଦିନଟା ଏ ଫ୍ୟାନର ବତାଟା ବୋଧେ ଫଡ଼ଫଡ଼ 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 ହେଇ ଶବ୍ଦ ହଉଛି। ଇରେ ମୁଁ ଆମ ଗାଁ ମିଶ୍ର ଭାଇନାକୁ କହିଥିଲି ଟିକେ ବତାଟାକୁ ଟିକେ ଟାଇଟ୍ କରିଦେବାକୁ। ଇରେ କାର୍ଯ୍ୟ ବ୍ୟସ୍ତତାରେ ତାଙ୍କର କଣ ମନେ ଅଛି? ଇଏ ବୋଧେ ଟାଇଟ୍ କରିନାହାନ୍ତି ଆଉ ଏ ଝିଅ ମୋର ବୋଧେ ବୁଲେଇ ଦେଇଛି ଆଉ ଖାଲି ଫଡ଼ଫଡ଼ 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 ହଉଛି ଆଉ। ଏ ମଇନି ଲୋ, ଏ ମଇନି, ଇରେ ମୁଁ କଣ ଭାବୁଥିଲି ଫ୍ୟାନ ପତାଟା ବୋଧେ ଫଡ଼ଫଡ଼ ହଉଛି। ଇରେ ଇଏ ତ କଚ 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 ଶବ୍ଦ ହଉଛି ରେ। ରେ ହେ, କଣ ବୋଧେ ଅବାଗିଆ କାମଟା ହେଇଯାଇଛି ଆଉ। ଇଏ କଣ ହେଇଛି କିରେ? ହଇରେ, ଇଏ ତ ମୋ ମଇନି ରେ। ଏ ଟୋକାଟା କିଏ କିରେ?
ପଛରୁ କିଏ ଖେଞ୍ଚୁଚ? ରହ, ମୁଁ କାର୍ଯ୍ୟ ବ୍ୟସ୍ତ ଅଛି।
କି ମଜା! I love you.
I love you.
ଏ ଶଳା କି କୁକୁରିଆ ପ୍ରେମ ହେଲା ରେ। ଏ ଶଳା ଦିନ ରାତି ମାନୁନାହାନ୍ତି ରେ, ଯୋଉଠି ନା ନାହିଁ ସେଇଠି ଏ ଚଢି ଯାଉଛନ୍ତି। ହଇରେ ହାରାମି ଦାଦା, ତୋର କଣ ଜମା ଛାଡୁନି ରେ? କଣ କିରେ, କଣ ପଡି ଯାଇଛି ନା କଣ ରେ? ବୋଧେ ଗଣ୍ଠିଟା ପଡି ଯାଇଛି ଆଉ। ହାରାମି ଦାଦାକୁ ବାହାରେ ନଦେଲେ ଇଏ କଣ ନାମ ନବ? ଭାଇମାନେ, ଏ ନାମ ନବ? ଆକୁ ଦେବି ବାହାରେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କି ଶାନ୍ତି!
ମାଣ୍ଡା ବାବା।
ପାଲୋ।
କି ମଜା!
ହଇରେ ରେ, ଆରେ ପେଣ୍ଡୁରେ, ଆରେ ତୁ ମୋ ଝିଅ ସହିତ ଇରେ କଣ କରୁଥିଲୁ କିରେ?
ଇଏ ଜମି ଚଷୁଥିଲି।
ହଁ।
ଶଳା ଜମିଟା ଏତେ ଟାଣ, ମୋ ଲଙ୍ଗଳ ମୁନ ଭାଙ୍ଗି ଯାଇଥାନ୍ତା।
ହରେ।
ପେଣ୍ଟୁ ଭାଇ, ତମର ବଙ୍କା ହେଇନି ତ? ଗୋଟେ କାମ କର, ତମେ ଜମି ଚଷି ଚଷି ଜମି ଚଷି ଚଷି ହାଲିଆ ହେଇପଡ଼ିବଣି। ଗୋଟେ କାମ କର, ଘର ଭିତରକୁ ଚାଲ, ମୁଁ ତମର ଚିପି ଦେବି ମାନେ ଗୋଡ଼। ଆସ।
ଏ ବଜାର ଟୋକି, ତୁ କଣ ତାର ଚିପିବାକୁ ବାହାରିଲୁଣି? ହଇରେ ରାଣ୍ଡି ଛୁଆ, ଇଏ ଦିନକ ପାଇଁ ବୋପାର ତ ଗୋଡ଼ ଚିପିଲୁନି, କହିଲା ନା କଣ ଆସ ମୁଁ ତମ ଗୋଡ଼କୁ ଚିପି ଦେବି।
ତମେ ନା ତମେ ଟେକି ଧରିଥିଲ ତ, ତମକୁ ଚିପି ଦେଇଥାନ୍ତି।
ହଇରେ, କଣ ସିଏ କରୁଥିଲା କି? ଏରେ କଣ ଯାଇକି ରାଜମିସ୍ତ୍ରୀ କାମ କରୁଥିଲା ଯେ ପଥର ଟେକୁଥିଲା, ହାଲିଆ ହେଇଯାଇଛି।
ବାପା, ତମେ ବୁଝିପାରୁନ ବାପା, ସେ ନା ଜମି ଚଷି ଚଷି ଜମି ଚଷି ଚଷି ହାଲିଆ ହେଇ ପଡ଼ିଲି, ତାଙ୍କୁ ଟିକେ ରେଷ୍ଟ ଦରକାର।
ହଁ। ହଁ। ହଇ ରେ, ରେଷ୍ଟ ଦରକାର। ଶ୍ୱଶୁର ପୁଅ କଣ ନୁନା ପେଲିବା ଲୋକ? ଏ ଶଳା ବୁଲେଟ ଗାଡି କୋଉଦିନ ତୁ ପେଲିଛୁ ରେ?